ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ପୋଷ୍ଟ୍ ମାଟ୍ରିକ୍ ସ୍କଲାରସିପ୍ 2025-26, ପ୍ଲସ୍ ଟୁରେ 50%ରୁ କମ୍ ମାର୍କ ଥିଲେ ଜେନେରାଲ, OBC, SEBC, EBC ପିଲାମାନେ କିଭଳି ଭାବରେ ପୋଷ୍ଟ୍ ମାଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଯଦି ଆପଣମାନେ ଏହି ପ୍ରୋସେସ୍କୁ ଫଲୋ କରିକି ପୋଷ୍ଟ୍ ମାଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ 100% ମିଳିବ ପୋଷ୍ଟ୍ ମାଟ୍ରିକ୍ ସ୍କଲାରସିପ୍ ଟଙ୍କା। ଅନଲାଇନ୍ ଆପ୍ଲାଏର ଫୁଲ୍ ପ୍ରୋସେସ୍ ଜାଣିବା ପାଇଁ ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡ଼େଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଜେନେରାଲ, OBC, SEBC, EBC ପିଲାମାନଙ୍କର ପ୍ଲସ୍ ଟୁରେ 50%ରୁ କମ୍ ମାର୍କ ଅଛି, ତ ସେମାନେ ନ୍ୟୁ ଏକାଡେମୀ ଇୟର 2025-26 ସେକ୍ସନ ପାଇଁ ପୋଷ୍ଟ୍ ମାଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରୁନାହାନ୍ତି। କିନ୍ତୁ ସେମାନେ ପୂର୍ବ ଏକାଡେମୀ ଗୁଡ଼ିକରେ ପୋଷ୍ଟ୍ ମାଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରୁଥିଲେ ଏବଂ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳୁଥିଲା, ସେମାନଙ୍କର ପ୍ଲସ୍ ଟୁରେ 50% ଥିଲେ ମଧ୍ୟ। କିନ୍ତୁ ନ୍ୟୁ ଏକାଡେମୀ ଇୟର 2025-26 ସେକ୍ସନରେ ପ୍ଲସ୍ ଟୁରେ 50%ରୁ କମ୍ ମାର୍କ ଥିଲେ ପିଲାମାନେ ଆପ୍ଲାଏ କରିପାରୁନାହାନ୍ତି। ଯଦି ଆପଣଙ୍କର ପ୍ଲସ୍ ଟୁରେ 50%ରୁ କମ୍ ମାର୍କ ଅଛି, କିନ୍ତୁ ଆପଣମାନେ ଆପ୍ଲାଏ କରିପାରୁନାହାନ୍ତି, ଯଦି ଆପଣମାନେ ଆମ ପାଖରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କର ନିର୍ଭୁଲ ଭାବରେ ପୋଷ୍ଟ୍ ମାଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିବୁ, ଯେମିତିକି ଆପଣମାନଙ୍କୁ 100% ପୋଷ୍ଟ୍ ମାଟ୍ରିକ୍ ସ୍କଲାରସିପ୍ ଟଙ୍କା ମିଳିବ। ବୁଝା ପଡ଼ିଲା? ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ଆଉ ବହୁତ କମ୍ ଦିନ ରହିଲା। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଯଥାଶୀଘ୍ର ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କର ଆପ୍ଲାଏ କରିଦେବୁ। ବୁଝା ପଡ଼ିଲା? ତ ଆପଣମାନଙ୍କୁ ପ୍ରଥମେ ପୋଷ୍ଟ୍ ମାଟ୍ରିକ୍ ସ୍କଲାରସିପ୍ର ଅଫିସିଆଲ ଅପଡେଟ୍ ମାଧ୍ୟମରେ ସମସ୍ତ ପିଲାମାନଙ୍କୁ ଜଣାଇଦେବାକୁ ଚାହେଁ, ST and SC and MBC Welfare Department ତରଫରୁ ପିଲାମାନଙ୍କୁ ପୋଷ୍ଟ୍ ମାଟ୍ରିକ୍ ସ୍କଲାରସିପ୍ ଟଙ୍କା ମିଳେ, ଯେଉଁଟାକୁ ଅଧିକାଂଶ ପିଲାମାନେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ପୂର୍ବରୁ ଥିଲା ପ୍ରେରଣା ସ୍କଲାରସିପ୍। ବୁଝା ପଡ଼ିଲା? ତ ଆପଣମାନଙ୍କୁ ଏହାର ଇଲିଜିବିଲିଟି କ୍ରାଇଟେରିଆ ଜଣାଇ ଦେଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଅଦର କଣ୍ଡିସନରେ ଏଠାରେ ଲେଖାଯାଇଛି କି ଯଦି ଆପଣଙ୍କର ପ୍ଲସ୍ ଟୁରେ 50%ରୁ କମ୍ ମାର୍କ ଅଛି, ତ ଆପଣମାନେ ପୋଷ୍ଟ୍ ମାଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ। କେଉଁ ପିଲାମାନଙ୍କ ପାଇଁ? ଆପଣମାନେ ଦେଖିପାରୁଥିବେ, OBC, SEBC, EBC ପିଲାମାନଙ୍କର ଯଦି ପ୍ଲସ୍ ଟୁରେ 50%ରୁ କମ୍ ମାର୍କ ଅଛି, ତ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ ଜେନେରାଲ ପିଲାମାନେ ଇବିସି କାଟାଗୋରୀ ଅଣ୍ଡରରେ ଯାଉଛନ୍ତି। ଯଦି ସେମାନଙ୍କର ବି 50%ରୁ କମ୍ ମାର୍କ ଅଛି, ତ ସେମାନେ ପୋଷ୍ଟ୍ ମାଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଏସ୍ ସି, ଏସ୍ ଟି ପିଲାମାନଙ୍କର ପ୍ଲସ୍ ଟୁରେ ଯେତେ ବି ପରସେଣ୍ଟେଜ ଥାଉ ନା କାହିଁକି, ସେମାନେ ପୋଷ୍ଟ୍ ମାଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଯେତେବେଳେ OBC, SEBC, EBC ପିଲାମାନେ ପୋଷ୍ଟ୍ ମାଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବା ସମୟରେ unable to proceed as your secured below 50%, your secured percent is, ଆପଣଙ୍କର ପ୍ଲସ୍ ଟୁରେ ଯେତେ ବି ପରସେଣ୍ଟେଜ ଥିବ, ସେଇଟା ଶୋ କରୁଥିବ। ବୁଝା ପଡ଼ିଲା? ତ ସେଥିପାଇଁ ପିଲାମାନେ ସ୍କଲାରସିପ୍କୁ ଆପ୍ଲାଏ କରିପାରୁନାହାନ୍ତି। ତ ଆପଣମାନଙ୍କୁ ମୁଁ ଜଣେଇଦେବି ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ ପୋଷ୍ଟ୍ ମାଟ୍ରିକ୍ ସ୍କଲାରସିପ୍ର ନୂଆ ନିୟମ ଅନୁସାରେ। ତ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ ପୂର୍ବ ବର୍ଷ ପୋଷ୍ଟ୍ ମାଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ, ଆପଣଙ୍କର 50%ରୁ କମ୍ ମାର୍କ ଥିଲା ପ୍ଲସ୍ ଟୁରେ ଏବଂ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଥିଲା, ତ ଏ ବର୍ଷ ମଧ୍ୟ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଆପଣମାନେ ପ୍ଲସ୍ ଟୁ ପରେ ଯେକୌଣସି ଗୋଟେ କୋର୍ସରେ ପଢ଼ୁଥିବେ, ଯଦି ଆପଣଙ୍କର ସେକେଣ୍ଡ ଇୟର କିମ୍ବା ଥାର୍ଡ଼ ଇୟର କିମ୍ବା ଫୋର୍ଥ ଇୟର ହେଇଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ପ୍ଲସ୍ ଟୁ ପାସ୍ ହୋଇକି ରିସେଣ୍ଟ ଏବେ ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କରିଛନ୍ତି, ଆପଣଙ୍କର ପ୍ଲସ୍ ଟୁରେ 50%ରୁ କମ୍ ମାର୍କ ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ବୁଝା ପଡ଼ିଲା? ଯଦି ଆପଣମାନେ ପ୍ଲସ୍ ଟୁ ପାସ୍ ପରେ ଯେକୌଣସି ଗୋଟେ କୋର୍ସରେ ପଢ଼ୁଛନ୍ତି, ଆପଣଙ୍କର ସେକେଣ୍ଡ ଇୟର କିମ୍ବା ଥାର୍ଡ଼ ଇୟର କିମ୍ବା ଫୋର୍ଥ ଇୟର ରହିଛି, ଆପଣଙ୍କର ସେମିଷ୍ଟାର ରେଜଲ୍ଟରେ ଯଦି 50%ରୁ ଅଧିକ ମାର୍କ ଅଛି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ 100% ସ୍କଲାରସିପ୍ ଟଙ୍କା ମିଳିବ। ବହୁତ ପିଲାମାନଙ୍କର ଡାଉଟ୍ ଥିବ, ପିଲାମାନେ ଭାବୁଥିବେ ମୁଁ ମିଛ କଥା କହୁଛି। ଯେଉଁ ପିଲାମାନଙ୍କର ପ୍ଲସ୍ 2ରେ 50%ରୁ କମ୍ ମାର୍କ ଅଛି, ସେମାନେ ଆପ୍ଲାଏ କରିପାରୁନାହାନ୍ତି, ସେମାନଙ୍କୁ କେମିତି ସ୍କଲାରସିପ୍ ଟଙ୍କା ମିଳିବ? ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ମୁଁ ଅଲରେଡ଼ି ଯେଉଁ ପିଲାମାନଙ୍କର ବି ପ୍ଲସ୍ 2ରେ 50%ରୁ କମ୍ ମାର୍କ ଅଛି, ଯଦି ସେମାନେ ଯେକୌଣସି ଗୋଟେ କୋର୍ସରେ ସେକେଣ୍ଡ ଇୟର କିମ୍ବା ଥାର୍ଡ଼ ଇୟର କିମ୍ବା ଫୋର୍ଥ ଇୟରରେ ପଢ଼ୁଛନ୍ତି, ତ ସେମାନଙ୍କର ପାଖାପାଖି 50ରୁ ଅଧିକ ପିଲାମାନଙ୍କର ଅଲରେଡ଼ି ଆପ୍ଲାଏ କରିସାରିଛି। ତ ଆପଣମାନଙ୍କୁ ମୁଁ ଗୋଟେ ପିଲାର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରି ଦେଖାଇ ଦେଉଛି, ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ। ମୁଁ ତାର ପର୍ସନାଲ ଇନଫର୍ମେସନକୁ ହାଇଡ୍ କରିନେଇଛି। ଆପଣମାନେ କେବଳ ନେମ୍ ଦେଖନ୍ତୁ। ନେମ୍ ଜାଣିଗଲେ କ'ଣ ଲେଖାଯାଇଛି। ଏ ପିଲାଟିର ନେମ୍ ହେଉଛି ଗାୟତ୍ରୀ ବେହେରା। ତାର ଆପଣମାନେ ପ୍ଲସ୍ 2 ସାର୍ଟିଫିକେଟ୍ ଦେଖିପାରୁଥିବେ। ତାର 50%ରୁ କମ୍ ମାର୍କ ଅଛି, କିନ୍ତୁ ମୁଁ ତାର ଅଲରେଡ଼ି ଆପ୍ଲାଏ କରିଛି। ଆପ୍ଲାଏ କରିବା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ତାର ଆପ୍ଲିକେସନ୍ ଷ୍ଟାଟସଟି କ'ଣ ଶୋ କରୁଛି। ଯେମିତିକି ସମସ୍ତ ପିଲାମାନେ ଦେଖିପାରୁଥିବେ, ସେଇ ପିଲାଟିର, ଅର୍ଥାତ ଗାୟତ୍ରୀ ବେହେରା, ସେ ପିଲାଟିର ଏବେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସଟି ଶୋ କରୁଛି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ଅର୍ଥାତ ଅଲରେଡ଼ି ଆପ୍ରୁଭ୍ ଅଥରିଟି ଏ ପିଲାର ଆପ୍ଲିକେସନକୁ ସାଙ୍କସନ୍ କରିସାରିଛନ୍ତି ଏବଂ ସେ ପିଲାଟାକୁ ଗୋଟେ ପ୍ରୋସେସ୍ ପରେ, ଅର୍ଥାତ ପେମେଣ୍ଟ ପ୍ରୋସିଡ୍ ପରେ ଏ ପିଲାକୁ ସ୍କଲାରସିପ୍ ଟଙ୍କା ମିଳିଯିବ। ବୁଝା ପଡ଼ିଲା ତ? ଆପଣମାନଙ୍କୁ ପୁରା ଅଫିସିଆଲ ଅପଡେଟ୍ ମାଧ୍ୟମରେ ଜଣେଇଦେଲି। ମୁଁ ଅଲରେଡ଼ି ଏ ପିଲାର ସ୍କଲାରସିପ୍କୁ ଆପ୍ଲାଏ କରିଛି। କେବଳ ଗୋଟେ ପିଲାର ନୁହେଁ, ପାଖାପାଖି 50ରୁ ଅଧିକ ପିଲାମାନଙ୍କର ଆପ୍ଲାଏ କରିସାରିଛି। ଯଦି ଆପଣମାନଙ୍କର ଆପ୍ଲାଏ କରିବାର ଅଛି, ନିଶ୍ଚିନ୍ତ ଭାବରେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଅପ୍ ନମ୍ବର ମାଧ୍ୟମରେ ଆମକୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କର ସ୍କଲାରସିପ୍କୁ ଆପ୍ଲାଏ କରିବୁ ଏବଂ ଆପଣଙ୍କୁ 100% ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିବ। ବୁଝା ପଡ଼ିଲା? ଆଉ ଥରେ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ। ଦେଖିପାରୁଥିବେ, ଏ ପିଲାଟାର ନେମ୍ ଅଛି ଗାୟତ୍ରୀ ବେହେରା। ତାର ପ୍ଲସ୍ 2 ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତାର 50%ରୁ କମ୍ ମାର୍କ ଅଛି, କିନ୍ତୁ ମୁଁ ତାର ଅଲରେଡ଼ି ଆପ୍ଲାଏ କରିଛି। ଆପ୍ଲାଏ କଲା ପରେ ତାର ସାଙ୍କସନ୍ ମଧ୍ୟ ଆପ୍ଲିକେସନ୍ ହୋଇସାରିଛି, ଅର୍ଥାତ ଆପ୍ରୁଭ୍ ଅଥରିଟି ତା ଆପ୍ଲିକେସନକୁ ସାଙ୍କସନ୍ କରିସାରିଛନ୍ତି। ତ ଯେଉଁ ପିଲାମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କର ନିର୍ଭୁଲ ଭାବରେ ସ୍କଲାରସିପକୁ ଆପ୍ଲାଏ କରିବୁ, ଯାହାଫଳରେ କି ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରିବ। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନଙ୍କୁ ଭିଡ଼ିଓକୁ ସେୟାର କରିକି ଜଣାଇ ଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖରେ ଅପଡେଟଟି ପହଞ୍ଚି ପାରିବ, ସମସ୍ତ ପିଲାମାନେ ଯେମିତିକି ସ୍କଲାରସିପକୁ ଆପ୍ଲାଏ କରିପାରିବେ। ଯେହେତୁ ଆଉ ଅଳ୍ପ ଦିନ ରହିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଶେଷ ତାରିଖ ହେବାକୁ, ତା ପୂର୍ବରୁ ସମସ୍ତ ପିଲାମାନେ ଆମକୁ କଣ୍ଟାକ୍ଟ କରିକି ଆପ୍ଲାଏ କରାଇ ନିଅନ୍ତୁ। ବୁଝା ପଡ଼ିଲା? ଆପଣମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ କରିବେ, ଆମେ ଆପଣଙ୍କ ସହିତ ଡିଟେଲ୍ସ କଥା ହେବୁ। ତାପରେ ଆପଣମାନେ ଡକୁମେଣ୍ଟ ଦେବେ, ଆମେ ଆପଣଙ୍କର ଆପ୍ଲାଏ କରିବୁ ଏବଂ ଆପଣଙ୍କୁ 100% ସ୍କଲାରସିପ୍ ଟଙ୍କା ମିଳିବ। ବୁଝା ପଡ଼ିଲା ତ? ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଜଣେଇଦେଲି। ଏଇ ପ୍ରୋସେସକୁ ଫଲୋ କରିକି ସମସ୍ତେ ମୋତେ ମେସେଜ କରନ୍ତୁ, ଆମେ ଆପଣଙ୍କର ସ୍କଲାରସିପକୁ ଆପ୍ଲାଏ କରିଦେବୁ। ତ ଆଶା କରିବି ମୁଁ ଆପଣମାନଙ୍କୁ ପୁରା ଅଫିସିଆଲ ଅପଡେଟ୍ ମାଧ୍ୟମରେ ଜଣାଇ ପାରିଥିବି। ବହୁତ ପିଲାମାନଙ୍କର ପ୍ଲସ୍ 2ରେ 50%ରୁ କମ୍ ମାର୍କ ଥିଲେ ମଧ୍ୟ ସେମାନେ ଆପ୍ଲାଏ କରିପାରୁନାହାନ୍ତି। ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରିବ। କେବଳ ଆପଣମାନେ ଯଦି ଫାର୍ଷ୍ଟ ଇୟରରେ ପଢ଼ୁଛନ୍ତି ତାହେଲେ ହେବନି। ଆପଣମାନେ ଯେକୌଣସି ଗୋଟେ ସେମିଷ୍ଟର ଏକ୍ଜାମ୍ ଦେଇଥିବେ କିମ୍ବା ସେକେଣ୍ଡ ଇୟର କିମ୍ବା ଥାର୍ଡ଼ ଇୟର କିମ୍ବା ଆପଣମାନେ ଫୋର୍ଥ ଇୟରରେ ପଢ଼ୁଥିବେ, ପ୍ଲସ୍ 2 ପାସ୍ ପରେ ଯେକୌଣସି ଗୋଟେ କୋର୍ସ କରୁଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଶା କରିବି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ଯଦି ଆପଣଙ୍କର ପ୍ଲସ୍ 2ରେ 50%ରୁ କମ୍ ମାର୍କ ଥିଲେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ, ତା ସହିତ ଆପଣମାନେ କେମିତି ଆପ୍ଲାଏ କଲେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।